ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ସର୍ଟ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମ ଇଂଲିଶ ଶିଖିବା ବହୁତ ସହଜ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ସାମନାକୁ ଦେଖ, ସାମନାକୁ ଦେଖ, ଏହାକୁ ଆମେ ଇଂଲିଶରେ କହିବା "Look forward, look forward." Then ଆଗକୁ ଚାଲ, ଆଗକୁ ଚାଲ, ଏହାକୁ ଇଂଲିଶରେ କହିବା "Go forward, go forward." ଗାଡ଼ି ସତର୍କରେ ଚଲାଅ, ଗାଡ଼ି ସତର୍କରେ ଚଲାଅ, ଏହାକୁ ଇଂଲିଶରେ କହିବା "Drive carefully, drive carefully." ନିଜକୁ ପ୍ରସ୍ତୁତ କର, ନିଜକୁ ପ୍ରସ୍ତୁତ କର, ଏହାକୁ ଇଂଲିଶରେ କହିବା "Prepare yourself, prepare yourself." Then ସେଠାକୁ ଯାଅ, ସେଠାକୁ ଯାଅ, ଏହାକୁ ଇଂଲିଶରେ କହିବା "Go there, go there." Then ଏଠାକୁ ଆସ, ଏଠାକୁ ଆସ, ଏହାକୁ ଇଂଲିଶରେ କହିବା "Come here, come here." ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଏହାକୁ ଇଂଲିଶରେ କହିବା "Pay attention to me, pay attention to me." Then ଶୀଘ୍ର ଫେରିଆସ, ଶୀଘ୍ର ଫେରିଆସ, ଏହାକୁ ଇଂଲିଶରେ କହିବା "Return soon, return soon." Then ନିଜ କାମ କର, ନିଜ କାମ କର, ଏହାକୁ ଇଂଲିଶରେ କହିବା "Do your duty, do your duty." Then ମୋତେ ଖେଳିବାକୁ ଦିଅ, ମୋତେ ଖେଳିବାକୁ ଦିଅ, ଏହାକୁ ଇଂଲିଶରେ କହିବା "Let me play, let me play." ଶାନ୍ତ ହୁଅ, ଶାନ୍ତ ହୁଅ, ଏହାକୁ ଇଂଲିଶରେ କହିବା "Cool down, cool down." ମୋତେ ଦିଅ, ମୋତେ ଦିଅ, ଏହାକୁ ଇଂଲିଶରେ କହିବା "Give me, give me." ଶୀଘ୍ର ଆସ, ଶୀଘ୍ର ଆସ, ଏହାକୁ ଇଂଲିଶରେ କହିବା "Come soon, come soon." ସେଠାକୁ ଯାଅ, ସେଠାକୁ ଯାଅ, ଏହାକୁ ଇଂଲିଶରେ କହିବା "Go there, go there." ଏଠି ବସ, ଏଠି ବସ, ଏହାକୁ ଇଂଲିଶରେ କହିବା "Sit here, sit here." ଆସ୍ତେ କୁହ, ଆସ୍ତେ କୁହ, ଏହାକୁ ଇଂଲିଶରେ କହିବା "Speak slowly, speak slowly." Then ସ୍ପଷ୍ଟ କୁହ, ସ୍ପଷ୍ଟ କୁହ, ଏହାକୁ ଇଂଲିଶରେ କହିବା "Speak clearly, speak clearly." କାନ୍ଦ ନାହିଁ, କାନ୍ଦ ନାହିଁ, ଏହାକୁ ଇଂଲିଶରେ କହିବା "Don't cry, do not cry, don't cry." ମାର ନାହିଁ, ମାର ନାହିଁ, ଏହାକୁ ଇଂଲିଶରେ କହିବା "Don't beat, do not beat." ହସ ନାହିଁ, ଏହାକୁ ଇଂଲିଶରେ କହିବା "Don't laugh, don't laugh." Thanks for watching. Don't forget to subscribe.